ବିଜେଡି ଦଳକୁ ଛାଡ଼ି ଅନେକ କର୍ମୀ ଓ ସମର୍ଥକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଉମରକୋଟ ବ୍ଲକ ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତରେ କାଳିଆମ୍ବଗୁଡ଼ା ଓ ଅଲମାଗୁଡ଼ା ଗ୍ରାମର ବିଜେଡି କର୍ମୀମାନେ ବିଜେଡି ଦଳକୁ ପରିତ୍ୟାଗ କରି ପୁର୍ଲାସ୍ଥିତ ମୋ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ଯୋଗ ଦେଇଥିବା କର୍ମୀମାନେ ହେଲେ ରାମଧର ଭତ୍ରା, ମଦନ ଭତ୍ରା, ବୈଖୁ ଭତ୍ରା, ବନମାଳୀ ଭତ୍ରା, ପନୁ ଭତ୍ରା, ମଙ୍ଗଳସାଇ ଭତ୍ରା, ମନ୍ଧର ଭତ୍ରା, ପପୁ ଭତ୍ରା, ପଦମ ଭତ୍ରା ଓ ମନ ଭତ୍ରା। ଏହି ଅବସରରେ ସମସ୍ତ ନୂତନ କର୍ମୀଙ୍କୁ ଦଳ ପକ୍ଷରୁ ଉଷ୍ମ ସ୍ୱାଗତ ଜଣାଇଥିଲେ। ସେମାନଙ୍କ ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରିବ ଓ ତୃଣମୂଳ ସ୍ତରରେ ପହଞ୍ଚି ସାଧାରଣ ଜନତାଙ୍କ ନିକଟତର ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବିଜେଡି ଦଳକୁ ଛାଡ଼ି ଅନେକ କର୍ମୀ ଓ ସମର୍ଥକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଉମରକୋଟ ବ୍ଲକ ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତରେ କାଳିଆମ୍ବଗୁଡ଼ା ଓ ଅଲମାଗୁଡ଼ା ଗ୍ରାମର ବିଜେଡି କର୍ମୀମାନେ ବିଜେଡି ଦଳକୁ ପରିତ୍ୟାଗ କରି ପୁର୍ଲାସ୍ଥିତ ମୋ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ଯୋଗ ଦେଇଥିବା କର୍ମୀମାନେ ହେଲେ ରାମଧର ଭତ୍ରା, ମଦନ ଭତ୍ରା, ବୈଖୁ ଭତ୍ରା, ବନମାଳୀ ଭତ୍ରା, ପନୁ ଭତ୍ରା, ମଙ୍ଗଳସାଇ ଭତ୍ରା, ମନ୍ଧର ଭତ୍ରା, ପପୁ ଭତ୍ରା, ପଦମ ଭତ୍ରା ଓ ମନ ଭତ୍ରା। ଏହି ଅବସରରେ ସମସ୍ତ ନୂତନ କର୍ମୀଙ୍କୁ ଦଳ ପକ୍ଷରୁ ଉଷ୍ମ ସ୍ୱାଗତ ଜଣାଇଥିଲେ। ସେମାନଙ୍କ ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରିବ ଓ ତୃଣମୂଳ ସ୍ତରରେ ପହଞ୍ଚି ସାଧାରଣ ଜନତାଙ୍କ ନିକଟତର ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।